53 ବର୍ଷ ବୟସରେ ଜୀବନ ସହ ସଂଘର୍ଷରେ ହାରିଗଲେ ଇରଫାନ ଖାନ। କିନ୍ତୁ 90 ବର୍ଷ ବୟସରେ ମାରାତ୍ମକ କୋରୋନାକୁ ହରାଇ ଦେଇଛନ୍ତି ଜଣେ ବ୍ୟକ୍ତି। ଚାଲନ୍ତୁ କଥା ହେବା ସେହି ଉତ୍ସାହ ବାବଦରେ, ଯାହା ଆଗରେ ବୟସ ଫିକା ପଡ଼ିଛି। ସେହି ଉଦ୍ୟମକୁ, ସେହି ପରିଶ୍ରମକୁ ସଲାମ। ଆଜ୍ଞା ହଁ, ଆଜି ଆମେ ଆପଣଙ୍କୁ ସେଇ ବ୍ୟକ୍ତିଙ୍କୁ ଭେଟାଇବାକୁ ଯାଉଛୁ, ଯାହାଙ୍କୁ ଭେଟିବା ପରେ ଆପଣ ବି ତାଙ୍କର ଜଣେ ଫ୍ୟାନ୍ ପାଲଟିଯିବେ। ଆଉ ଏହି ଉଦାହରଣ ସମସ୍ତଙ୍କୁ କୋରୋନା ସହ ଲଢ଼ିବା ଲାଗି ପ୍ରେରଣା ଦେବ।
ତାଳି ବଜା ଯାଉଛି, ଫୁଲ ବର୍ଷୁଛି, ଜୋରଦାର ସ୍ୱାଗତ ଚାଲିଛି। ବାହାରକୁ ବାହାରୁଥିବା ଏ ବ୍ୟକ୍ତିଙ୍କୁ ଦେଖନ୍ତୁ, ୟାଙ୍କ ଚେହେରାରେ ଏହି ଆନନ୍ଦମୟ ହସକୁ ଦେଖନ୍ତୁ। ଏ ହସ ଏକ ବିଜୟର ହସ। ଆଜ୍ଞା ହଁ, ଯେଉଁ ବୟସରେ ସେ କୋରୋନାକୁ ହରାଇଛନ୍ତି, ଚାରିଆଡ଼ୁ ତାର ପ୍ରଶଂସା କରାଯାଉଛି। ସମସ୍ତେ ତାଙ୍କ ଉତ୍ସାହକୁ ସଲାମ କରୁଛନ୍ତି।
मतलब अगर आप धैर्य रखें, सहनशीलता रखें, तो ये सब ठीक हो सकता है।
ଶରୀର ଦୁର୍ବଳ ହୋଇଛି ସତ, କିନ୍ତୁ 90 ବର୍ଷ ବୟସରେ ଏହି ବରିଷ୍ଠ ନାଗରିକଙ୍କ ଜିଇଁବାର ଇଚ୍ଛା ଶକ୍ତି କୋରୋନାକୁ ପରାଜିତ କରିଛି। ୟାଙ୍କର ଆତ୍ମବିଶ୍ୱାସ ଆଗରେ ହାର ମାନିଛି କରୋନା। ବୋଧହୁଏ ଉତ୍ସାହ ଥିଲା କୋରୋନାକୁ ହରାଇବା ଲାଗି। ଆଉ ସୁସ୍ଥ ହେବା ପରେ ଏହି ବରିଷ୍ଠ ବ୍ୟକ୍ତି ଜଣକ ବିନା କାହା ସହାୟତାରେ ବାହାରକୁ ବାହାରିଥିଲେ ଆଉ ଆମ୍ବୁଲାନ୍ସରୁ ବାହାରି ଚାଲି ଚାଲି ନିଜ ଘରକୁ ଗଲେ।
हमारे 90 साल के जो मरीज, उन्होंने अपना हौसला रखा, सहन शक्ति रखी, इसलिए आज वो जो है यहाँ से बिल्कुल ठीक होके जा रहे हैं।
ଆମେ ଆପଣଙ୍କୁ କହି ରଖୁଛୁ, 90 ବର୍ଷ ବୟସ୍କ ଏ ବ୍ୟକ୍ତିଙ୍କର ନାଁ ଭବାନୀ ଶଙ୍କର ଶର୍ମା। 12 ଏପ୍ରିଲରେ ଭବାନୀ ଶଙ୍କର ଏସ୍ଏମ୍ଏସ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 14 ଏପ୍ରିଲରେ ତାଙ୍କ ରିପୋର୍ଟ କରୋନା ପଜିଟିଭ ଆସିଲା। 28 ଏପ୍ରିଲରେ ଭବାନୀ କରୋନା ମୁକ୍ତ ହୋଇ ଘରକୁ ଫେରିଛନ୍ତି। ଭବାନୀ ଶଙ୍କର 16 ଦିନ ଜୟପୁରର ଏସ୍ଏମ୍ଏସ୍ ହସ୍ପିଟାଲରେ କରୋନା ବିରୋଧରେ ସଂଗ୍ରାମ କରିଥିଲେ ଆଉ ବିଜୟ ବି ହାସଲ କରିଛନ୍ତି। ଆମ ସମସ୍ତଙ୍କୁ ଭବାନୀ ଶଙ୍କରଙ୍କ ଠାରୁ ଶିକ୍ଷା ନେବା ଉଚିତ। କରୋନାକୁ ଭୟ କରିବା ଉଚିତ ନୁହେଁ, ଧୈର୍ଯ୍ୟର ସହ ଏହାର ମୁକାବିଲା କରିବା ଉଚିତ। ଆମ ଇଚ୍ଛା ଶକ୍ତି ଏତେ ସୁଦୃଢ଼ ହେବ ଯେ ଏହା ଫଳରେ କରୋନା ଉପରେ ନିଶ୍ଚୟ ବିଜୟ ହାସଲ କରିବ। Bureau report, news 18 Odia.